ଆପଣମାନ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ପଢ଼ିବା ବର୍ଣ୍ଣବୋଧ ବହିର ଆ କାର ଯୋଗ। ଏବେ ପଢ଼ିବା ଆମେ ଆ କାର ଯୋଗ। ଚାଲନ୍ତୁ ଏବେ ପଢ଼ିବା। କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ଜରେ ଆକାର ଜା, ଝରେ ଆକାର ଝା। କାମ, ଖାଲ, ଗାଈ, ଘାସ, ଚାଷ, ଛାତ, ଜାଳ, ଝାଳ, ଟାଣ, ମଠା, ଡାଳ, ଢାଳ, ପଣା, ତାଳ, କଥା, ଦାନ, ଧାନ, ନାଶ, ପାଲ, ଫାଳ, ବାସ, ସଭା, ମାଛ, ଜାତ, ରାଜା, ଲାଜ, ଆଶା, ଭାଷା, ସାପ, ହାତ। କାମନା, ବାସନା, ସାଧନା, ଯାତନା, ପାଷାଣ, ସାହସ, ସମାନ, ସକାଳ, ଶାସନ, ସରଳା, କମାର, ବରଡ଼ା, ଡାମରା, ପାକଲା, କଲରା, ଉପବାସ, ଅବକାଶ, ଐରାବତ, ନାରାୟଣ, ନାଗସାପ। ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ। ସାତ ବାର ପକ୍କା ଗାର, 12 ମାସ କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼। ସଦା ଅଳସ ବାଟ ଛାଡ଼। ଏବେ ପିଲାମାନେ, ଆମେ ଏ ବିଷୟଟି ତ ପଢ଼ିଦେଲେ, ପୁଣି କାଲି ଆଉ ଗୋଟେ ନୂଆ ପାଠ ନେଇକି ଆସିବା।